ଆଦରର ପିଲାମାନେ, ପୁଣି ଆସିବା ସାହିତ୍ୟ ସାଗରର ମନ୍ଥନ କରିବା ଏବଂ ଆଜିର ମନ୍ଥନରୁ ଆମେ ପାଇବା ସର୍ବନାମର ତତ୍ତ୍ୱ ଏବଂ ତଥ୍ୟ ସମ୍ପର୍କରେ। ଏହା ପୂର୍ବରୁ ଯେଉଁମାନେ ପଦ ପ୍ରକରଣର ବିଶେଷ୍ୟ ଏବଂ ବିଶେଷଣ ପଦକୁ ଦେଖିନାହାନ୍ତି, ସେମାନେ ନିହାତି ଦେଖିବା ଏବଂ ତାପରେ ତୃତୀୟ ପଦ ଆମେ ସର୍ବନାମକୁ ଆସିବା। ପ୍ରଥମେ ଜାଣିବା ସର୍ବନାମ କାହାକୁ କୁହାଯାଏ। ସର୍ବପଦଟିକୁ ଯଦି ଆମେ ପ୍ରାଞ୍ଜଳ ଭାବେ ବୁଝିବା, ତାହେଲେ ସର୍ବ କହିଲେ ସମସ୍ତଙ୍କୁ ବୁଝାଏ। ସର୍ବ କହିଲେ ସମସ୍ତ ଅର୍ଥରେ ଆମେ ଗ୍ରହଣ କରିବା। ନାମ କହିଲେ ନାମକୁ ଆମେ ଯାହା ବୁଝୁଛୁ। ସର୍ବନାମକୁ ଯଦି ଆମେ ମୋଟାମୋଟି ଅର୍ଥ କରିବା, ସମସ୍ତ ନାମ ବା ସର୍ବନାମକୁ ଯଦି ଆମେ ମୋଟାମୋଟି ଅର୍ଥ କରିବା, ତାହେଲେ ସମସ୍ତ ନାମ ଅର୍ଥରେ ଗ୍ରହଣ ଆମେ କରିପାରିବା। ସେ ବ୍ୟକ୍ତିବାଚକ ହେଇପାରନ୍ତି ଅଥବା ଅବ୍ୟକ୍ତିବାଚକ ହେଇପାରନ୍ତି। କାରଣ ସର୍ବନାମକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ସର୍ବନାମ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ବ୍ୟକ୍ତିବାଚକ, ଗୋଟିଏ ହେଉଛି ଅବ୍ୟକ୍ତିବାଚକ। ପ୍ରଶ୍ନ ଉଠେ ଯେ ସର୍ବନାମ କ'ଣ? ଆମେ ସେ ପ୍ରଶ୍ନ ପ୍ରଥମରେ ସମୀକ୍ଷା କରିବା। ସର୍ବନାମ କହିଲେ ଆମେ ସଂକ୍ଷିପ୍ତ ଜାଣିଲେ ଯେ ସମସ୍ତ ନାମ, ଅର୍ଥାତ୍ ଯେଉଁ ପଦ ଏକ ପଦ, ଏକାଧିକ ପଦ ବା ଗୋଟିଏ ବାକ୍ୟ ପରିବର୍ତ୍ତେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। ତାହାକୁ ସର୍ବନାମ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ଆସିବା ଯେ ସର୍ବନାମ ବ୍ୟାକରଣ ଶାସ୍ତ୍ରରେ ଆବଶ୍ୟକ ରହିଛି କି? ଅର୍ଥାତ୍ ସର୍ବନାମ ପଦଟି ବ୍ୟାକରଣ ଶାସ୍ତ୍ରରେ କେତେ ଆବଶ୍ୟକ? ମନେ ରଖିବା, ସର୍ବନାମ ପଦ ହିଁ ବାକ୍ୟକୁ ସରସ, ସୁନ୍ଦର ଏବଂ ମଧୁମୟ କରିବାରେ ସହାୟତା କରେ। ସର୍ବନାମ ବାକ୍ୟକୁ ସରସ, ସୁନ୍ଦର ଏବଂ ମଧୁମୟ କରିବାରେ ସହାୟତା କରେ। ଏକ ବାକ୍ୟକୁ ଲକ୍ଷ୍ୟ କରିବା। ଗୋଟେ ବାକ୍ୟ ମୁଁ କହୁଛି, ସେ ବାକ୍ୟକୁ ଲକ୍ଷ୍ୟ କର। ସେ ବାକ୍ୟଟି ହେଉଛି, ମନେକର ଆମେ ଲେଖିଲେ ଗୋଟେ ପିଲାର ନାଁ ନେବା ରାମ। ଜଣେ ପିଲାର ନାମ ହେଲା ରାମ। ରାମ ବଜାରକୁ ଗଲା। ରାମ ବଜାରରେ ସଉଦା କଲା। ରାମ ମଦନକୁ ଭେଟିଲା। ଏକ ବିରକ୍ତିକର ପରିବେଶ ସୃଷ୍ଟି ହେଉଛି। ବାରମ୍ବାର ରାମ ପଦକୁ ବ୍ୟବହାର କରିବା ଯୋଗୁଁ ଏକ ବିରକ୍ତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବାକ୍ୟଟି ଅସୁନ୍ଦର ମନେ ହେଉଛି। ବାକ୍ୟକୁ ଶୁଣିବା ପାଇଁ ମଧ୍ୟ ଭଲ ଲାଗୁ ନାହିଁ। ଯଦି ଆମେ କହିବା ଏମିତି ଯେ ରାମ ବଜାରକୁ ଗଲା, ସେ ମାଛ କିଣିଲା କିମ୍ବା ସେ ସଉଦା କିଣିଲା ଏବଂ ସେ ମଦନ ସହିତ ଭେଟିଲା ବା ମଦନକୁ ଭେଟିଲା। ମନେ ରଖିବା ପିଲାମାନେ, ଏଠି ରାମ ପରିବର୍ତ୍ତେ ସେ ପଦ ଯେଉଁ ବ୍ୟବହାର କରାଗଲା, ଅର୍ଥାତ୍ ରାମ ପରିବର୍ତ୍ତେ ଆମେ ସେ ପଦ ବ୍ୟବହାର କରିବାକୁ ସର୍ବନାମ କହିବା। ଅର୍ଥାତ୍ ରାମ ନାମ ପରିବର୍ତ୍ତେ ବା ରାମର ନାମ ପରିବର୍ତ୍ତେ ଆମେ ସେ ପଦକୁ ବ୍ୟବହାର କଲେ ସିଏ ହେଉଛି ସର୍ବନାମ ବା ସମସ୍ତ ନାମ ବା ବ୍ୟକ୍ତିବାଚକ ସର୍ବନାମ ଆମେ ତାକୁ କହିପାରିବା। କାରଣ ରାମ ବା ଜଣେ ନାମ ପରିବର୍ତ୍ତେ ଆମେ ଅନ୍ୟ ଏକ ନାମକୁ ବା ଅନ୍ୟ ଏକ ପଦକୁ ସେଠି ବ୍ୟବହାର କଲେ। କିମ୍ବା ଆମେ କହିବା, ଆଉ ଗୋଟେ ବାକ୍ୟର ଉଦାହରଣ ଆମେ ନେଇପାରିବା, ଫକୀର ମୋହନ କଥା ସମ୍ରାଟ ରୂପେ ପରିଚିତ। ତାଙ୍କ ଗଳ୍ପ ଗୁଡ଼ିକ ଅତି ସୁନ୍ଦର ଓ ଚମତ୍କାର। ଫକୀର ମୋହନ କଥା ସମ୍ରାଟ ନାମରେ ପରିଚିତ, ତାଙ୍କ ଗଳ୍ପ ଗୁଡ଼ିକ ଅତି ସୁନ୍ଦର ଓ ଚମତ୍କାର। ଏଠି ମନେ ରଖିବା, ଫକୀର ମୋହନ କଥା ସମ୍ରାଟ, ଫକୀର ମୋହନଙ୍କ ଗଳ୍ପ ଗୁଡ଼ିକ ଅତି ସୁନ୍ଦର ଚମତ୍କାର କହିବା ପରିବର୍ତ୍ତେ ଆମେ ବ୍ୟବହାର କଲେ ତାଙ୍କ ଶବ୍ଦଟି, ଅର୍ଥାତ୍ ଫକୀର ମୋହନଙ୍କ ସ୍ଥାନରେ ଦ୍ୱିତୀୟ ଶବ୍ଦ, ଦ୍ୱିତୀୟ ବାକ୍ୟ ପ୍ରସ୍ତୁତ କଲେ ବା ଦ୍ୱିତୀୟ ବାକ୍ୟ ଆମେ ଲେଖିବା ସମୟରେ ତାଙ୍କ ପଦଟି ଆମେ ବ୍ୟବହାର କରୁଛେ। ଫଳତଃ ଏଇ ତାଙ୍କ ପଦଟିକୁ ଆମେ କହିବା ସର୍ବନାମ ପଦ। ପିଲାମାନେ, ଏଥର ଜାଣିବା ସର୍ବନାମ ପଦର ପ୍ରକାରଭେଦ ସମ୍ପର୍କରେ। ସର୍ବନାମକୁ ମୋଟାମୋଟି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ବ୍ୟକ୍ତିବାଚକ ସର୍ବନାମ, ଅନ୍ୟଟି ହେଉଛି ଅବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ ବା ଆଉ ଗୋଟେ ହେଉଛି ଅବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମକୁ ଆମେ ପୁରୁଷବାଚକ ସର୍ବନାମ ମଧ୍ୟ କୁହାଯାଏ। ପୁରୁଷବାଚକ ସର୍ବନାମ ମଧ୍ୟ କୁହାଯାଏ। ପୁରୁଷ ବ୍ୟାକରଣ ଶାସ୍ତ୍ରରେ ପୁରୁଷକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ତିନି ଭାଗରେ ବିଭକ୍ତ କରିଛେ। ପ୍ରଥମ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏକଥା ବି ମନେ ରଖିବା ଯେ ପ୍ରତ୍ୟେକ ପୁରୁଷର ଏକ ବଚନ ଏବଂ ବହୁ ବଚନ ରୂପ ରହିଅଛି। ଏକ ବଚନ ରୂପ ଅଛି ଏବଂ ବହୁ ବଚନ ରୂପ ମଧ୍ୟ ରହିଅଛି। ଯେପରି ପ୍ରଥମ ପୁରୁଷର ଏକ ବଚନରେ ଆସିବା ମୁଁ ଏବଂ ବହୁ ବଚନରେ ଆସିବା ଆମ୍ଭେ, ଆମ୍ଭେମାନେ, ଆମ୍ଭେ, ଆମ୍ଭେମାନେ। ଠିକ ସେହିପରି ଦ୍ୱିତୀୟ ପୁରୁଷରେ ଆମେ ଆସିବା ତୁ, ତୁଇ, ତୁମ୍ଭେ ବା ତୁମେ, ଆପଣ। ତୁ, ତୁଇ, ଶ୍ରଦ୍ଧାରେ କାହାକୁ ଆମେ ତୁଇ ବୋଲି ମଧ୍ୟ ସମ୍ବୋଧନ କରୁଛେ ବା ଆମେ ତାକୁ ଡାକି ପାରୁଛେ। ତୁ, ତୁଇ, ତୁମେ, ଆପଣ, ଏଗୁଡ଼ିକ ଦ୍ୱିତୀୟ ପୁରୁଷ ଏକ ବଚନ। ତାର ବହୁ ବଚନ ରୂପ ହେଉଛି, ଯଦି ତୁ ଅଛି ତୁମେମାନେ, ବା ତୁମେ ଅଛି ତୁମେମାନେ, ତୁମ୍ଭେମାନେ, ଆପଣ ଥିଲେ ଆପଣମାନଙ୍କର ବହୁବଚନ ରୂପେ ଆମେ ଗ୍ରହଣ କରିବା। ଠିକ ଅନୁରୂପ ଭାବେ ତୃତୀୟ ପୁରୁଷର ସେ ହେଉଛି ତାର ଏକ ବଚନ ଏବଂ ସେମାନେ ବହୁବଚନ ରୂପ, ସେର ସେମାନେ। ମନେ ରଖିବା, କର୍ତ୍ତା ଯେଉଁ ପୁରୁଷ ବା ଯେଉଁ ବଚନ ହେଇଥାଏ, ସର୍ବନାମ ମଧ୍ୟ ସେହି ପୁରୁଷ ଆଉ ସେହି ବଚନ ହିଁ ହୁଏ। କର୍ତ୍ତା ଯେଉଁ ପୁରୁଷ ବା ଯେଉଁ ବଚନ ହୁଏ, ସର୍ବନାମ ମଧ୍ୟ ସେହି ପୁରୁଷ ଏବଂ ସେହି ବଚନ ହେବା ବିଧି ରହିଅଛି ବା ଏହା ଏକ ଶୋଭନୀୟ କଥା। କେମିତି? ଅଶୋକ, ମଗଧ ସମ୍ରାଟ ଅଶୋକ କଳିଙ୍ଗ ଜୟ କରିଥିଲେ। ମଗଧ ସମ୍ରାଟ ଅଶୋକ କଳିଙ୍ଗ ଜୟ କରିଥିଲେ। କଳିଙ୍ଗ ଜୟ କରିବା ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଗଲେ। ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଗଲେ। ଲକ୍ଷ୍ୟ ରଖିବା ପିଲେ, ଏଠି ଅଶୋକ ତୃତୀୟ ପୁରୁଷ ଏକ ବଚନ, ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଗଲେ, ଅର୍ଥାତ ଅଶୋକ ପରିବର୍ତ୍ତେ ଆମେ ସେ ସର୍ବନାମଟି ବ୍ୟବହାର କଲେ। ଅଶୋକ ତୃତୀୟ ପୁରୁଷ ରହିଲେ ଏବଂ ସେ ମଧ୍ୟ ତୃତୀୟ ପୁରୁଷ ଏକ ବଚନ ସର୍ବନାମ ରହିଲା। ଦ୍ୱିତୀୟକୁ ଆସିବା ଆମେ, ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା, ଅବ୍ୟକ୍ତିବାଚକ ସର୍ବନାମ। ମନେ ରଖିବା, ଅବ୍ୟକ୍ତିବାଚକ ସର୍ବନାମ ବ୍ୟକ୍ତି ପରିବର୍ତ୍ତେ କିମ୍ବା ଅବ୍ୟକ୍ତି ପରିବର୍ତ୍ତେ ମଧ୍ୟ ବ୍ୟବହାର, ବ୍ୟକ୍ତି ପରିବର୍ତ୍ତେ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହାକୁ କ'ଣ କରିବା? ଆମେ ମୋଟାମୋଟି ଛଅ ଭାଗରେ ବିଭକ୍ତ କରିବା। ମୋଟାମୋଟି ଛଅ ଭାଗରେ ବିଭକ୍ତ କରିବା। କ'ଣ କ'ଣ ନା, ଏକ ହେଉଛି ନିର୍ଦ୍ଦେଶକ ସର୍ବନାମ। ନିର୍ଦ୍ଦେଶକ ସର୍ବନାମ। ନିର୍ଦ୍ଦେଶକ ସର୍ବନାମ କହିଲେ କ'ଣ କରିବା ନା, ନିର୍ଦ୍ଦେଶକ ଦୂର ହେଇପାରେ କିମ୍ବା ନିକଟ ନିର୍ଦ୍ଦେଶକ ହେଇପାରେ। ଦୂର ନିର୍ଦ୍ଦେଶକ, ନିକଟ ନିର୍ଦ୍ଦେଶକ, ଏହି ଅନୁସାରେ ଆମେ କରିବା ଯେ ପ୍ରଥମ ହେଉଛି ନିର୍ଦ୍ଦେଶକ ସର୍ବନାମ। କ'ଣ କ'ଣ ସର୍ବନାମ ଆମେ ନେବା ଦେଖିବା ଯେ ଏ, ଏହା, ଏହି, ଏଠି, ସେ, ସେହି, ତାହା, ସେଠି। ଲକ୍ଷ୍ୟ ରଖ ପିଲାମାନେ, ଧ୍ୟାନ ଦେବା, ଲକ୍ଷ୍ୟ ରଖିବା ଆଉ ନିଶ୍ଚୟ ମନେ ରଖିବା ଯେ ଯେତେବେଳେ ନିକଟ ଆସୁଛି, ନିକଟ ନିର୍ଦ୍ଦେଶକ ସର୍ବନାମ ଆସୁଛି, ନିକଟ ନିର୍ଦ୍ଦେଶକ ସର୍ବନାମ ଯାହାକୁ କହିବା ଯେ ନିକଟ କୌଣସି ଜିନିଷକୁ ଆମେ ଦେଖେଇବା, ଆମେ ଆସିବା ଏ, ଏହା, ଏହି, ଏଠି। ଏ, ଏହା, ଏହି, ଏଠି। କିନ୍ତୁ ଦୂରକୁ ଆମେ ନିର୍ଦ୍ଦେଶ କରୁଛେ, ଦୂର ଜାଗାକୁ ଦେଖାଉଛନ୍ତି, ଦୂର ଜିନିଷକୁ ଆମେ ଲକ୍ଷ୍ୟ କରୁଛନ୍ତି ବା ଦୂର କଥା ଆମେ କହୁଛନ୍ତି, ସେ, ସେହି, ତାହା, ସେଠି। ସେଠି ଅଛି ବା ସେଠାରେ ଅଛି, ଏଠାରେ ଅଛି। ଆମେ ଯଦି ତାକୁ ଲେଖିପାରିବା ଯେ ଏଠାରେ, ସେଠାରେ। ଏଠାରେ ହେଲା ନିକଟ, ସେଠାରେ ହେଲା ଦୂର। ଏଠାରେ ହେଲା ନିକଟ, ସେଠାରେ ହେଲା ଦୂର। ଠିକ ସେମିତି ଦ୍ୱିତୀୟ ସର୍ବନାମ, ଅବ୍ୟକ୍ତିବାଚକର ଦ୍ୱିତୀୟ ସର୍ବନାମ ହେଉଛି ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ ଆମେ ଜାଣିଛେ, ବିଭିନ୍ନ ପ୍ରଶ୍ନ କରିବା ପାଇଁ ଯେଉଁ ସର୍ବନାମ ରହିଛି, ଆମେ ତାକୁ ପ୍ରଶ୍ନବାଚକ ସର୍ବନାମ କହିବା। ଆଉ ଆମେ ଯେମିତି କହୁଛନ୍ତି କିଏ କହିପାରିବା, କ'ଣ ବୋଲି କହିପାରିବା, କିସ ବୋଲି ମଧ୍ୟ ଆମେ କହିପାରିବା। ଏଗୁଡ଼ିକ ହେଉଛି ଆମର, କିମ୍ବା ଆମେ କହିବା କେଉଁ, କେଣେ, କେମିତି, ଏସବୁ ଆମର ହେଉଛି ପ୍ରଶ୍ନବାଚକ ସର୍ବନାମ। ଏହି ସର୍ବନାମ ସହିତ, ଅର୍ଥାତ୍ ପ୍ରଶ୍ନବାଚକ ସର୍ବନାମ ଏବଂ ପ୍ରଶ୍ନବାଚକ ପଦ ସହିତ, ଆହୁରି ପରବର୍ତ୍ତୀ ପ୍ରଶ୍ନବାଚକ ଅବ୍ୟୟ ପଡ଼ି ପ୍ରଶ୍ନବାଚକ ପଦ କୁହନ୍ତୁ, ପ୍ରଶ୍ନ ସର୍ବନାମ ସହିତ ପ୍ରାୟତଃ ପ୍ରତ୍ୟେକ ପିଲା ସମ୍ପର୍କିତ। ପ୍ରାୟତଃ ଆମେ ସମସ୍ତେ ବା ପ୍ରତି ପିଲା ଏଥିରେ ସମ୍ପର୍କିତ ପ୍ରଶ୍ନବାଚକ ସର୍ବନାମ ସମ୍ପର୍କରେ। ତୃତୀୟ ଯିବା ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ, ଜଣକ ସହିତ ଜଣଙ୍କର ସମ୍ବନ୍ଧ ଯୋଡ଼ିବା ପାଇଁ, ସମ୍ବନ୍ଧ ସୂଚିତ କରିବା ପାଇଁ ଯେଉଁ ସର୍ବନାମର ବ୍ୟବହାର ଆମେ କରୁଛେ, ତାହାକୁ ଆମେ କହିବା ସମ୍ବନ୍ଧବାଚକ ସର୍ବନାମ। ଯେମିତି ଯେ, ଯିଏ, ଯାହା। ଯେ, ଯିଏ, ଯାହା, ଏସବୁ ଆମେ କହିବା ସମ୍ବନ୍ଧବାଚକ ସର୍ବନାମ। ଅର୍ଥାତ୍ ଗୋଟେ ସମ୍ବନ୍ଧକୁ ଯୋଡ଼ିବା ପାଇଁ ଯିଏ ଯାହା, ସିଏ ତାହା, ଆମେ ଯେମିତି କହୁଛେ, ଏ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିବା। ଆତ୍ମବାଚକ ସର୍ବନାମ ହେଉଛି ଚତୁର୍ଥ ଅବ୍ୟକ୍ତିବାଚକ ସର୍ବନାମର ଚତୁର୍ଥ ସର୍ବନାମଟି ହେଉଛି ଆତ୍ମବାଚକ। ଆତ୍ମ କହିଲେ କ'ଣ ବୁଝିବା? ଆତ୍ମ କହିଲେ ନିଜେ। ଆତ୍ମ ଅର୍ଥାତ୍ ନିଜେ, ନିଜ ନିଜ କଥା କହିବା। ତାହେଲେ କ'ଣ ଆସିବା? ଆମେ ଜାଣିଛେ ଶବ୍ଦ ଗୁଡ଼ାକ ଯେ ଆତ୍ମ କହିଲେ ନିଜେ, ଆପେ, ଆପଣା। ଆମେ ବି କହୁଛି ଯେ ଆଲୋ ସଖୀ ଆପଣା ମହତ ଆପେ ରଖି। ଆପେ ରଖି, ଆପଣା ଶବ୍ଦ ବ୍ୟବହାର କଲେ ଆପେ ମଧ୍ୟ ଆମେ ଶବ୍ଦ ବ୍ୟବହାର କରୁ। ଆଲୋ ସଖୀ ଆପଣା ମହତ ଆପେ ରଖି, ଆପଣା ମହତ ଆପେ ରଖି, ଅର୍ଥାତ୍ କ'ଣ କହୁଥିଲେ ନା ଆତ୍ମ, ନିଜ କଥା ନିଜେ କୁହାଗଲା। ତେଣୁ ଏ ଶବ୍ଦ ନାମ, ଏ ସର୍ବନାମ ଗୁଡ଼ିକ କୁହାଯିବ ଆତ୍ମବାଚକ ସର୍ବନାମ। ପଞ୍ଚମ ଶ୍ରେଣୀ ସର୍ବନାମ ହେଉଛି, ପଞ୍ଚମ ପର୍ଯ୍ୟାୟ ସର୍ବନାମ ପଢ଼ିବା ସମ୍ମାନବାଚକ ସର୍ବନାମ। ସମ୍ମାନ ଜଣେ ବ୍ୟକ୍ତିଙ୍କୁ ହଉ କିମ୍ବା ଜଣେ ମହାଶୟଙ୍କୁ ଯଦି ଆମେ ସମ୍ମାନ ଦେବା ପାଇଁ, ଜଣେ ବ୍ୟକ୍ତିଙ୍କୁ ଆମେ ସମ୍ମାନ ଦେବାକୁ ଚାହିଁବା, ଆମେ ଯେଉଁ ପଦ ଗୁଡ଼ାକ ବ୍ୟବହାର କରିବା, ତାକୁ ଆମେ କହିବା ସମ୍ମାନବାଚକ ସର୍ବନାମ। ଯେମିତି ଆମେ ଜଣକୁ ସମ୍ମାନରେ କହିପାରିବା ଯେ ଆପଣ, ମହାଶୟ, ମହୋଦୟ, କିମ୍ବା ଯଦି ଆମେ ମହିଳା ହେଇଥିବେ, ମହିଳା ହେଇଥିବେ, ଆମେ କହୁ ମହୋଦୟା କିମ୍ବା ମହାଶୟା। ଆମେ ଯେଉଁ ବ୍ୟବହାର କରୁଛେ, ଏ ଶବ୍ଦ ଗୁଡ଼ାକ ହେଉଛି ଆମର ସମ୍ମାନବାଚକ ଶବ୍ଦ ବା ସମ୍ମାନବାଚକ ସର୍ବନାମ। ଶେଷ ସର୍ବନାମକୁ ଆସିବା, ସକଳ ବା ଷଷ୍ଠ ପର୍ଯ୍ୟାୟ ସର୍ବନାମ ହେଉଛି ସକଳ ବା ସମୂହବାଚକ ସର୍ବନାମ। ସମସ୍ତଙ୍କୁ ବୁଝଉଥିବ, ସମୂହକୁ ବୁଝଉଥିବ, ସକଳକୁ ବୁଝଉଥିବ, ତାକୁ ଆମେ କହିବା ସକଳ ବା ସମୂହବାଚକ ସର୍ବନାମ। ଯେମିତି ଆମେ ଆସିବା, ଜାଣିଛେ ଆମେ ଯେ ସବୁ, ସଭିଏଁ, ସକଳ କିମ୍ବା ସମସ୍ତ, ଇଏ ସମୂହକୁ ବୁଝେଇଲା। ଜଣେ କହିଲା ସମସ୍ତେ ଆସ, ସମସ୍ତେ ଆସନ୍ତୁ ବା ସମସ୍ତେ ଆସ ଯଦି ଜଣେ କହନ୍ତି ତାହେଲେ, କିମ୍ବା ଜଣେ କହିଲା ସଭିଏଁ ଆସ, ସଭିଏଁ ଏଠାକୁ ଆସ, ସଭିଏଁ ଏଠାକୁ ଆସ। ଆମେ ମନେ ରଖିବା ଯେ ସଭିଏଁ ହେଉଛି ସମୂହ, ଅର୍ଥାତ୍ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଆମେ ସଭିଏଁ କହିଲେ। ଏଠାକୁ କହିଲେ ବି ଆମେ ଜାଣିଲେ ଯେ ନିର୍ଦ୍ଦେଶ ଦିଆଗଲା ଯେ ଏଇଠିକୁ ବା ନିକଟ ନିର୍ଦ୍ଦେଶ ଦିଆଗଲା ଯେ ନିକଟକୁ ଆସ। ଅର୍ଥାତ୍ ଆମେ ଏଇଥିରୁ ଜାଣିଲେ ଯେ ସର୍ବନାମ ପଦଟି ବିଶେଷ କରି ଆମର ଏକ ପଦ, ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ବା ସୁନ୍ଦର ପଦଟିଏ, ଯାହାକି ବାକ୍ୟର ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟକୁ ବଢ଼ାଇବାରେ ସହାୟକ ହୁଏ। ଶେଷରେ ଆଦରର ପିଲାମାନଙ୍କୁ ସେଇ ଗୋଟିଏ କଥା କହିବି, ସାହିତ୍ୟ ସାଗର ମନ୍ଥନ ପାଇଁ ବା ସାହିତ୍ୟ ସାଗର ମନ୍ଥନ କରି ତତ୍ତ୍ୱ ତଥ୍ୟ ନିର୍ଦ୍ଧାରଣ କରିବା ପାଇଁ ଆଗେଇ ଆସିବା। ଆମ ସାହିତ୍ୟ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସମସ୍ତଙ୍କୁ ଧନ୍ୟବାଦ। ପରମେଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏହି କାମନା ପୂର୍ବକ ଆଗାମୀ ଅଧ୍ୟାୟରେ ପୁଣି ଆମେ ମିଶିବା। ପୁଣି ଥରେ ଧନ୍ୟବାଦ।